ଏତଦ୍ୱାରା ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜ ପାଖରେ ଥିବା ହତିଆର, ଦେଶୀ ବନ୍ଧୁକ ଓ ବିନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଗୁଡ଼ିକୁ ନିକଟସ୍ଥ ୱାର୍ଡ ମେମ୍ବର, ସରପଞ୍ଚ କିମ୍ବା ଥାନାରେ ଜିମା ଦେଇ ଦିଅନ୍ତୁ।
ଆଜି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବନ ବିଭାଗ ଓ ପୋଲିସ ଉଭୟ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଅସନ ଶିଖର, କିତାବେଡ଼ା, ରାଜାବସା, ହରିଡାହି, ଦ୍ୱାରଶୁଣି ଏବଂ ହାତୀଛାଡ଼ ଗ୍ରାମଗୁଡ଼ିକରେ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି, ଯାହାକି ଜଙ୍ଗଲ ନଷ୍ଟ, ବନ୍ୟଜନ୍ତୁ ଶିକାର ଏବଂ ଘରେ ବେଆଇନ ମାରଣାସ୍ତ୍ର ରଖିବା ଆଇନଗତ ଅପରାଧ ବୋଲି ଗ୍ରାମବାସୀମାନଙ୍କୁ ସଚେତନ ଅବଗତ କରାଇଥିଲେ। ଏଥିସହିତ ଯଦି ଗ୍ରାମବାସୀମାନଙ୍କ ପାଖରେ ଶିକାର ପାଇଁ ବନ୍ଧୁକ କିମ୍ବା ମାରଣାସ୍ତ୍ର ଥାଏ, ତାହେଲେ ସେଗୁଡ଼ିକୁ ବନ ବିଭାଗ, ୱାର୍ଡ ମେମ୍ବର କିମ୍ବା ସରପଞ୍ଚଙ୍କ ନିକଟରେ ଦାଖଲ କରିବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରିବା। ଆମର ଯେଉଁ ନିକଟବର୍ତ୍ତୀ ଯେଉଁ 2 ଜଣ ଫରେଷ୍ଟ ଷ୍ଟାଫ୍ ଯେଉଁ ଶହୀଦ ହେଇଗଲେ, ସେଇ ବାବଦକୁ ନେଇକି ତଥା ଲୋକମାନଙ୍କୁ ସଚେତନ କରାଇବା ଯେ ଜଙ୍ଗଲ ଯିବା ନାହିଁ, ଜନ୍ତୁକୁ ସୁରକ୍ଷା ଦେବା ତଥା ଗଛକୁ ସଂଖ୍ୟା ବୃଦ୍ଧି କରିବା। ମାନେ ମେନ୍ ଉଦ୍ଦେଶ୍ୟ ହେଲା ପ୍ରୋଟେକ୍ସନ୍। ସେମାନେ ବି ପ୍ରୋଟେକ୍ସନ୍ କରନ୍ତୁ, ଆମେ ବି ପ୍ରୋଟେକ୍ସନ୍, ଆମର ତ ଦାୟିତ୍ୱ ପ୍ରୋଟେକ୍ସନ୍। ତେଣୁ ସହଯୋଗ, ଏଥିପାଇଁ ଆମେ ସହଯୋଗ କରିଥିଲେ ଆଜି ଆମର ବିଶୋଇ ଥାନାର ପୋଲିସ ଷ୍ଟାଫ୍, ମଣଦା ରେଞ୍ଜର ଷ୍ଟାଫ୍ ତଥା ତାଳବନ୍ଦ ରେଞ୍ଜର ଷ୍ଟାଫ୍ ଇତ୍ୟାଦି ମାନଙ୍କ ସହଯୋଗରେ ଲୋକମାନଙ୍କୁ ଆଜି ବାର୍ତ୍ତା ଦେଇ ଆସିଲୁ ଯେ ମାରଣା ଅସ୍ତ୍ର କିମ୍ବା ଦେଶୀ ବନ୍ଧୁକ କିମ୍ବା ବିନା ଲାଇସେନ୍ସ ପ୍ରାପ୍ତ ଥିବା ବନ୍ଧୁକ ଯାହା ବି ଅଛି ତାଙ୍କ ପାଖରେ, ସେଇଗୁଡ଼ା ତାଙ୍କର ନିକଟବର୍ତ୍ତୀ ସରପଞ୍ଚ କିମ୍ବା ତାଙ୍କୁ ୱାର୍ଡ଼ ମେମ୍ବରଙ୍କ ଜରିଆରେ ଥାନାରେ ସରେଣ୍ଡର କରିଦିଅନ୍ତୁ। ଆଉ ଆମର ପରିବେଶକୁ ସୁରକ୍ଷା ଦେବା ସହିତ ଜଙ୍ଗଲକୁ ବି ସୁରକ୍ଷା ଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।